ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମହାପ୍ରଭୁଙ୍କର ଅହେତୁକୀ କରୁଣା ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବଙ୍କର କୃପାରୁ ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଭାଗବତ ଭଗବାନଙ୍କର ଅମୃତମୟ କଥା ଆମେମାନେ ଆସ୍ୱାଦନ କରୁଛେ। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ପ୍ରଥମ ସ୍କନ୍ଦର ସପ୍ତଦଶ ଅଧ୍ୟାୟରେ ଆମେମାନେ ଶୁଣୁଥିଲେ ମହାରାଜ ପରୀକ୍ଷିତଙ୍କ ସହିତ କଳିଯୁଗ ବା କଳିର କଥୋପକଥନ। ତ ଯେତେବେଳେ କଳି ମହାରାଜ ପରୀକ୍ଷିତଙ୍କର ପାଦ ତଳେ ପଡ଼ିଗଲା, ମାଗିଲା, ପ୍ରାର୍ଥନା କଲା, ନିଉଛାଳି ହେଲା, କାତର ପ୍ରାର୍ଥନା କରି କହିଲା, ମହାରାଜ ମୋତେ ଆପଣଙ୍କ ରାଜ୍ୟରେ ସ୍ଥାନ ଦିଅନ୍ତୁ। ମହାରାଜ ପରୀକ୍ଷିତ କଳି କଥା ଧୈର୍ଯ୍ୟର ସହକାରେ ଶୁଣିଲେ। କଳି କହିଲା, ବାରମ୍ବାର କହିଲା, ମୋର ବହୁତ ଭଲ ଗୁଣ ଅଛି। ତାର ଭଲ ଗୁଣିକର କଥା ଶୁଣିଲା ପରେ ମହାରାଜ ପରୀକ୍ଷିତ ତାଙ୍କୁ ଯେଉଁ ଯେଉଁ ସ୍ଥାନ ନିରୂପଣ କଲେ, ଆଜି ଆମେ ସେଇ ସପ୍ତଦଶ ଅଧ୍ୟାୟର କଥା ଶୁଣିବା, ଯାହା ପରୀକ୍ଷିତ ମହାରାଜ କଳିଙ୍କୁ ଯେଉଁ ସ୍ଥାନ ନିରୂପଣ କରିଛନ୍ତି। ତେବେ କ'ଣ ସେ ସ୍ଥାନ ସବୁ ଦେଲେ, କେଉଁଠି କଳି ବାସ କରେ? ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ମହାରାଜ ପରୀକ୍ଷିତ ଦେଖିଲେ ଇଏ ହେଉଛି କଳି, ତ ଏଭଳି ଜାଗାକୁ ଦେବା ଦରକାର ଯେଉଁଠି ଅନ୍ୟାୟ ଅସତ୍ୟ ଥିବ, ସେଇ ଜାଗାକୁ ଆକୁ ଛାଡ଼ିଦେବା।
ଜୟ।
ଏକରେ ଦେଲେ ଦ୍ୟୁତ କ୍ରୀଡ଼ା। ଭକ୍ତବନ୍ଧୁ, ଆମେମାନେ ଶୁଣୁଥିଲେ ଯେଉଁଠି ଦ୍ୟୁତ କ୍ରୀଡ଼ା ଅଛି ବା ପାଲି ଖେଳ ବା ପଶା ଖେଳ ଅଛି, ଯେଉଁଠି ବାଜି ରଖିକିରି ଖେଳଯାଏ, ସେଇଭଳି ଜାଗାରେ କଳି ବାସ କରେ। ତେଣୁ ଆମେ ଆମର ଗୃହସ୍ଥାଶ୍ରମ ହେଉ କିମ୍ବା କୌଣସି ଦେବାଳୟ ହେଉ କିମ୍ବା ମଠ ମନ୍ଦିର ହେଉ, କେବେ କୌଣସି ଏଇଭଳି ପବିତ୍ର ସ୍ଥାନରେ ଆମେ ଦ୍ୟୁତ କ୍ରୀଡ଼ା ବା ଚାଷ ଖେଳ ଖେଳିବା ନାହିଁ କି ପାଲି ଖେଳିବା ନାହିଁ। ହେଲେ କ'ଣ ହେବ? ସେଇ ଶାନ୍ତିପ୍ରିୟ ଜାଗାରେ ଅଶାନ୍ତି ବିରାଜମାନ କରିବ, କଳି ବିରାଜମାନ କରିବ, କଳହ ସୃଷ୍ଟି ହେବ। ଆଉ କେଉଁଠି କଳି ରହେ? ଦ୍ୟୁତ କାମିନୀ। କାମିନୀ କିଏ? କାମ ପ୍ରବଣ ନାରୀ। ଦେଖନ୍ତୁ, ନାରୀର ସ୍ୱରୂପ ଭଗବାନ ସୃଷ୍ଟି କରିଛନ୍ତି ପ୍ରକୃତି ଏବଂ ପୁରୁଷ। ସମସ୍ତେ ସମସ୍ତଙ୍କ ସୀମା ଭିତରେ ରହିବା। ନାରୀ ନାରୀର ସୀମା ଭିତରେ ରହିବା ଦରକାର, ପୁରୁଷ ପୁରୁଷର ସୀମା ଭିତରେ ରହିବା ଦରକାର। ପୁରୁଷ ନାରୀ ହେଇପାରିବେନି କି ନାରୀ ପୁରୁଷ ହେଇପାରିବେନି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ଏ ସଂସାରରେ ମାଆମାନଙ୍କର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ। ସେ ଦୟାମୟୀ, ସେ କ୍ଷମାମୟୀ, ସେ କରୁଣାମୟୀ, ସେ କୃପାମୟୀ। ଦେବତାମାନଙ୍କର ଦେଖିବେ ଯଦି ମନ୍ତ୍ରିମଣ୍ଡଳର କଥା ବିଚାର କରାଯାଏ, ଯେତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସବୁ ମାଆମାନଙ୍କ ଉପରେ ନ୍ୟସ୍ତ ଅଛି। ଯଥା ଖାଦ୍ୟ ବା ବିତ୍ତମନ୍ତ୍ରୀ ମା ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ଠାକୁରାଣୀ ସେ ବିଭାଗରେ ଅଛନ୍ତି। ବିଦ୍ୟାଦାତ୍ରୀ ହେଉଛନ୍ତି ମା ବାଗବାଦିନୀ ସରସ୍ୱତୀ, ଧନଦାତ୍ରୀ ନିଜେ ମା ଲକ୍ଷ୍ମୀ, ଖାଦ୍ୟଦାତ୍ରୀ ହେଉଛନ୍ତି ମା ଲକ୍ଷ୍ମୀ। ଏପଟେ ଦେଖିବେ ସୁରକ୍ଷା ଦେବା ପାଇଁ ଯିଏ ଆମେ ଯାହାଙ୍କୁ ପୂଜା କରୁ ମା ଦୁର୍ଗା, ସ୍ୱାସ୍ଥ୍ୟ ପ୍ରଦାୟିନୀ ହେଉଛନ୍ତି ମା କାଳୀ। ଯେତେ ମାଆଙ୍କ ଉପରେ ଭଗବାନଙ୍କର ଏତେ ଦାୟିତ୍ୱ ନ୍ୟସ୍ତ। ତେଣୁ ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ। ସେଇ ମା ଯଦି ଉଚ୍ଛୃଙ୍ଖଳ ହେଇଯାଏ, କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି।
କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ।
ଗଦ ପଦ ଯେବେ ସାଇତି ଛୁତେବେ,
ଗଦ ପଦ ଯେବେ ସାଇତି ଛୁତେବେ,
ଖେଳ ଖେଳୁଥା
ସର୍ପିଣୀ ଘେନି। କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି, ଗଦପଦ ଯେବେ ସାଇତିଛୁ ତେବେ ଖେଳ ଖେଳୁଥା ସର୍ପିଣୀ ଘେନି।
ଜୟ।
ଭକ୍ତବନ୍ଧୁ, ଆମେ ସମସ୍ତେ ମାଆଙ୍କଠୁ ଜନ୍ମ ନେଇଛେ।
ଆମ ସମସ୍ତଙ୍କର ଜନ୍ମଦାତ୍ରୀ ହେଲେ ମା, କିନ୍ତୁ ସେଇ ମା ଯଦି କାମପ୍ରବଣ ହେଇଯାଏ ତାହେଲେ ସୃଷ୍ଟିର ବିନାଶ ସମୟ ଆସି ପହଞ୍ଚିଯାଏ। ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, କିନ୍ତୁ ମା ଯଦି କାମପ୍ରବଣ ହେଇଗଲା ସେ ମା ନୁହେଁ, ସେ ହେଉଛି କାମିନୀ। ଦେଖନ୍ତୁ, ଆମ ଭାରତୀୟମାନଙ୍କର ପୋଷାକ ପରିଚ୍ଛଦ ଏତେ ସୁନ୍ଦର ଶୃଙ୍ଖଳିତ ଯେ କେହି ଲୋକ ଦେଖିଲେ, ଆମେ ଛୋଟ ଝିଅଟିକୁ ଦେଖିଲେ ବି ମା ବୋଲି ସମ୍ବୋଧନ କରେ। କିନ୍ତୁ ଆଜି ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ନେଇ ଆମେ କୁଆଡ଼କୁ ଯାଉଛେ? ଆମ ଝିଅ ବୋହୂମାନେ କି ପ୍ରକାର ପୋଷାକ ପରିଚ୍ଛଦ ପିନ୍ଧୁଛନ୍ତି? ତେଣୁ ଏମିତି ପୋଷାକ ପିନ୍ଧନ୍ତୁ ନାହିଁ ଯାହାଦ୍ୱାରା ଅନଳ ଦକ୍ଷିଣ ପତଙ୍ଗ ଜେନେ ଧାବନ୍ତି ଉଦୟବେଗ, ଯେମିତି ଅନଳକୁ ଦେଖି ପତଙ୍ଗମାନେ ଧାବିତ ହେଇକିରି ସେଠି ପଡ଼ିକିରି ମରନ୍ତି, ଆଜି କାମିନୀର ଅବସ୍ଥା ସେଇଆ। ଆମମାନଙ୍କର ସଂକ୍ଷିପ୍ତ ପୋଷାକ ପରିଚ୍ଛଦ ପୁରୁଷମାନଙ୍କୁ ଆକର୍ଷିତ କରି ପଥଭ୍ରଷ୍ଟ କରୁଛି, ସମାଜରେ ଅଶାନ୍ତ ବାତାବରଣ ସୃଷ୍ଟି କରୁଛି, କଳି କରତାଳ ବଢ଼ି ବଢ଼ି ଚାଲିଛି। ହେ ମା ମାନେ, ଆପଣ ସିନା ତେବେ ମା, ଆପଣଙ୍କ ପୋଷାକ ପରିଚ୍ଛଦ ଏମିତି ନ ହଉ ଯେମିତି କେବେ କୌଣସି ପୁରୁଷକୁ ଆପଣ ନିଜ ଆଡ଼କୁ ଆକର୍ଷିତ କରନ୍ତି, ତେବେ ଆପଣ ଦୟାମୟୀ, କ୍ଷମାମୟୀ, କରୁଣାମୟୀ। କିନ୍ତୁ ଯେତେବେଳେ ସେଇ ମା କାମିନୀ ରୂପ ଧାରଣ କରେ, ସେଇ ସମୟରେ କଳି ନିଶ୍ଚୟ ହେବ ହିଁ ହେବ। ଆଜି ଯେତେ କଳି ପଛରେ ନିଶ୍ଚିତ ଦେଖିବେ କୌଣସି ଏକ କାମିନୀ ଥାଇପାରେ। ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ତ ଏକରେ ଗଲେ ଦ୍ୟୁତ, ଦୁଇରେ କାମିନୀ, ଦ୍ୟୁତ କାମିନୀ ମଦ୍ୟପାନ।
ଜୟ।
ଭକ୍ତବନ୍ଧୁ, ଆଜିକାଲି ସେଇ କଥା କହିବାକୁ ସରମ ଲାଗୁଛି। ଦେଖନ୍ତୁ କେଡ଼େ ପବିତ୍ର କାର୍ଯ୍ୟକ୍ରମ, ଶ୍ରୀ ପ୍ରଜାପତୟେ ନାମ ଗୋଟେ ବିବାହ ଉତ୍ସବ ହେଲେ ମହାପ୍ରସାଦ ନିର୍ବନ୍ଧ ହେଇ ବିବାହ ଉତ୍ସବ ହୁଏ। କିନ୍ତୁ ଆଜି କ'ଣ ହେଇଛି ପରିସ୍ଥିତି? ପ୍ରତ୍ୟେକ ଜାଗାରେ ଯଦି ସେଇ ପାନୀୟ ନ ଜୁଟୁଛି ତାହେଲେ ଆଉ କାମ ହେଇପାରୁ ନାହିଁ। ଶବ ପୋଡ଼ିବାକୁ ଗଲେ ମଦର ଆବଶ୍ୟକତା ରହିଛି, ବିବାହରେ ମଦର ଆବଶ୍ୟକତା ରହୁଛି, କ'ଣ କ'ଣ ରୋଷେଇଆ ମଧ୍ୟ ରୋଷେଇ କଲେ ଟିକେ ସେଇ ଜିନିଷର ଆବଶ୍ୟକତା ହେଉଛି। ଏହାଦ୍ୱାରା ମଦକୁ ଛୁଇଁଲେ ଆମ ଦେଶ ପାଇଁ, ଆମର ଜଳବାୟୁ ପାଇଁ ତାହା ହେଉଛି ପାପ। ତେଣୁ ଯେଉଁଠି ମଦ୍ୟ ରହିଲା ସେଠି କଳି ନିଶ୍ଚୟ ରହିବ। ଆଜି ଦେଖନ୍ତୁ, ଘରେ ଘରେ ଗୋଟିଏ ଲୋକ ମଦ୍ୟପାନ କରୁଛି, ତା ପରିବାର ଯାକ ସମସ୍ତେ ସନ୍ତାପିତ ଏବଂ ଦୁଃଖିତ। ଗୋଟିଏ ଗାଁରେ 2 ଜଣ 5 ଜଣ ମଦ ପିଉଥିବେ, ସମଗ୍ର ଗାଁଟିକି ଲୋକମାନେ ନିନ୍ଦା କରୁଥିବେ। ତେଣୁ ହେ ଭକ୍ତବନ୍ଧୁ, ଏଇଭଳି ପାନୀୟରୁ ଦୂରେଇ ରୁହନ୍ତୁ, କାହିଁକିନା ପାନ ବିଡ଼ି ନୁହେଁ ଛୋଟିଆ ନିଶା, କବି ରାଜନୀତି ନିଏ ପଇସା। ଆଜିକାଲି ଦୁରାରୋଗ୍ୟ ବ୍ୟାଧି ମାଡ଼ି ଆସୁଛି ନିଶାଗ୍ରସ୍ତ ହେବା ଯୋଗୁଁ। ଇଏ ହେଉଛି ମଦ୍ୟ। ଦ୍ୱିତୀୟ ମଦ କ'ଣ? ମଦ ଶବ୍ଦର ଅର୍ଥ ବି ଅହଙ୍କାର, ଗର୍ବ। ଧନର ମଦ, ମୁଁ ବଡ଼ ଧନୀ। ଯୌବନର ମଦ, ମୋଠୁ ସୁନ୍ଦର କେହି ନାହାନ୍ତି। ଧନର ମଦ, ଜ୍ଞାନ, ମୋ ଠାରୁ ଜ୍ଞାନୀ କେହି ନାହାନ୍ତି। ଧନର ମଦ, ଜ୍ଞାନର ମଦ, ଯୌବନର ମଦ, ଏଇ ଅହଙ୍କାର ଯେଉଁଠି ରହିଲା ସେଇଠି ମଧ୍ୟ କଳିବାସ କରିବ ବୋଲି ମହାରାଜ ପରୀକ୍ଷିତ କଳିକି କହିଲେ। ଦ୍ୱିତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ। ଯେଉଁଠି ପ୍ରାଣୀ ହତ୍ୟା ହେଉଛି, ଜୀବ ହତ୍ୟା ହେଉଛି, ଜୀବକୁ ଯେଉଁଠି ଦଣ୍ଡ ଦିଆଯାଉଛି, ସେ ଜାଗାରେ ମଧ୍ୟ କଳି ରହିଥାଏ। ଭକ୍ତବନ୍ଧୁ, ଯଦି ନ୍ୟୁଟନ ବୈଜ୍ଞାନିକଙ୍କର ତୃତୀୟ ନିୟମକୁ ଆମେ ଆନାଲିସିସ୍ କରିବା, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ଗୋଟିଏ ଜୀବକୁ ମାରିକିରି ତାକୁ ଆହାର ରୂପରେ ଗ୍ରହଣ କଲେ ତାହା ଆମର କେବେ ମଙ୍ଗଳ କାର୍ଯ୍ୟରେ ଲାଗିବ ନା ଆମ ବୁଦ୍ଧିବୃତ୍ତି କେମିତି ହେବ? ଯେମିତିକିଆ ଅନ୍ନ ଆଉ ସେମିତିକିଆ ମନ ହେବ। ତ ପଶୁ ହିଂସା ଶାସ୍ତ୍ରରେ ବାରମ୍ବାର ବାରଣ କରାଯାଇଛି, ପଶୁକୁ ହତ୍ୟା କରିବା ଉଚିତ ନୁହେଁ। ଯେତେବେଳେ ଗୋଟିଏ ପଶୁକୁ ହତ୍ୟା କରି ଜଣେ ଘାତକ ବିକ୍ରି କରୁଛି, ସେଇ ଜାଗାରେ ବିଲେଇ, କୁକୁର ଏବଂ କାଉ ସମସ୍ତେ ଚାହିଁଛନ୍ତି କଣ୍ଟେଇ ନେବେ ଖାଇବେ। ସେଇଠି ମଣିଷ ମଧ୍ୟ ଛିଡ଼ା ହେଇକିରି ଓଜନ କରୁଛି ଘରକୁ ନେବା ପାଇଁ। ନିଜର ଆତ୍ମୀୟ ସ୍ୱଜନ ମରିଗଲେ ତାକୁ ଛୁଉଁନାହାନ୍ତି, ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା। କିନ୍ତୁ ବାହାରେ ପଡ଼ିଥିବା ପଶୁ ପକ୍ଷୀଙ୍କର ମାଂସକୁ ଯତ୍ନର ସହକାରେ କିଣି ଘର ପବିତ୍ର ପରିବେଶକୁ ନଷ୍ଟ କରୁଛେ। କଳି ଆସିବନି ତ ଆସିବ କୁଆଡ଼ୁ? ଦ୍ୱିତ କାମିନୀ ମଦ୍ୟପାନ ଗୋବିନ୍ଦ, ପ୍ରାଣୀ ମାରଣ ଯେବା ସ୍ଥାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ସେଇଥିପାଇଁ ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ତିନି ପ୍ରକାର ଖାଦ୍ୟର କଥା କୁହାଯାଇଛି: ସାତ୍ವಿକ ଖାଦ୍ୟ, ରାଜସିକ ଖାଦ୍ୟ ଆଉ ତାମସିକ ଖାଦ୍ୟ।
ଜୟ।
ଆଉ ସତ୍ୟ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ವಿକ ପ୍ରିୟା। ତେବେ ସେ କାହାକୁ ସାତ୍ୱିକ ଖାଦ୍ୟ, କାହାକୁ ରାଜସିକ, କାହାକୁ ତାମସିକ କହନ୍ତି, ଆମେମାନେ ସେଇ କଥାକୁ ଆସ୍ୱାଦନ କରିବା। ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ୱିକ ପ୍ରିୟା। ସାତ୍ୱିକ ଲୋକର ଖାଦ୍ୟ କ'ଣ ନା, ଯେଉଁ ଖାଦ୍ୟକୁ ଗ୍ରହଣ କଲେ ଆୟୁଷ୍ୟ ବୃଦ୍ଧି ହୁଏ, ହୃଦୟ ନିର୍ମଳ ରହେ, ମନ ଅଚଞ୍ଚଳ ରୁହେ। ଆୟୁ ସତ୍ୱ ବଳାରୋଗ୍ୟ, ଆରୋଗ୍ୟବର୍ଦ୍ଧକ ଖାଦ୍ୟ, ବଳବର୍ଦ୍ଧକ ଖାଦ୍ୟ, ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା, ରସଯୁକ୍ତ ସ୍ନିଗ୍ଧ ଖାଦ୍ୟ ଯାହା ହୃଦୟକୁ ସ୍ଥିର ରଖେ, ସେ ସାତ୍ୱିକ ଲୋକର ଖାଦ୍ୟ। କିନ୍ତୁ କଟମୂଳ ଲବଣା ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଧାହୀନ, ଯିଏ କଟୁ, ଅମ୍ଳ, ତୀକ୍ଷ୍ଣ, ରୁକ୍ଷ, ଏ ଖାଦ୍ୟ ରାଜସିକ ଖାଦ୍ୟ। କଟମୂଳ ଲବଣା ତୀକ୍ଷ୍ଣ, ଏଇ ଖାଦ୍ୟ ଅତି ଉଷ୍ଣ, ଅତି କଠିନ ଖାଦ୍ୟ। ଇଏ ଦୁଃଖ ଶୋକମୟ ପ୍ରଦା, ଦୁଃଖ ଦିଏ ଆଉ ଶୋକ ଦିଏ। ଯେତେ ପ୍ରକାର ଆଜିକାଲି ରୋଗୀ, ଅତୀତରେ ଖାଦ୍ୟ ନ ଖାଇ ଲୋକଙ୍କର ଦେହାନ୍ତ ହେଉଥିଲା, ମୃତ୍ୟୁ ହେଉଥିଲା, ଏବେ ଖାଇ ଖାଇକିରି ଲୋକଙ୍କର ମୃତ୍ୟୁ ହେଉଛି। ତେଣୁ ସଜ୍ଜନ ବୃନ୍ଦ, ଚିନ୍ତା କରନ୍ତୁ, ଶ୍ରୀମଦ ଭାଗବତରେ କହିଲେ କଳି କେଉଁଠି ରହିବ ନା, ଯେଉଁଠି ପ୍ରାଣୀ ହତ୍ୟା ହେଉଛି, ଜୀବ ହତ୍ୟା ଯେଉଁଠି, କଳି ସେଇଠି ରହିବ। ତ ଏ ଚାରୋଟି ଜାଗା ମନେ ରଖନ୍ତୁ। ଏକରେ ଦ୍ୟୁତ, ଦୁଇରେ କାମିନୀ ପ୍ରାଣୀ ହତ୍ୟା, ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଦେବାସ୍ଥାନ। ଏ ଚାରୋଟି ଖରାପ ଜାଗା ମହାରାଜ ପରୀକ୍ଷିତ ଦେଇଦେଲେ। କହିଲେ କଳି, ତୁ ସେଇଠି ରହିବୁ, ଯେଉଁଠି ପ୍ରାଣୀ ହତ୍ୟା ରହିବ ତୁ ସେଇଠି ରହିବୁ। କାରଣ ଦେଖନ୍ତୁ, ଯେମିତିକା ଅନ୍ନ ଆପଣ ଗ୍ରହଣ କରିବେ, ଆପଣଙ୍କ ମନ ସେମିତି ହେବ। ଜୈସା ଅନ୍ନ ଏଇସା ହିଁ ମନ। ଏ ଚାରୋଟି ଖରାପ ଜାଗା ପାଇଲା ପରେ କଳି ବିନୀତ ପ୍ରାର୍ଥନା କରି କହିଲା, ମହାରାଜ, ଏ ଚାରୋଟି ଜାଗା ଦେଲେ ଯେ କମ୍ ସେ କମ୍ ଗୋଟିଏ ଭଲ ଜାଗା ମୋତେ ଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସାଧାରଣତଃ ଘର ଭିତରେ ଯେମିତି ଅସଜଡ଼ା ଥାଉ ନା କାହିଁକି, ଅତିଥି ଅଭ୍ୟାଗତଙ୍କୁ ବସିବା ପାଇଁ ଗୋଟେ ଡ୍ରଇଂ ରୁମ୍ ରଖିଥାନ୍ତି, ଅତିଥି ଅଭ୍ୟାଗତ ଆସିଲେ ବସିବେ। ସେମିତି ପରୀକ୍ଷିତଙ୍କୁ କଳି କହିଲା, ମହାରାଜ, ଚାରିଟା ତ ଖରାପ ଜାଗା ଦେଲେଣି, ଗୋଟେ ଭଲ ଜାଗା ଦିଅନ୍ତୁ। ପୁଣି ବୋଲଇ କଳି ଯୁଗ ମୋର ଏ ସ୍ଥାନ ଚାରି ଭାଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯହିଁ ମୁଁ ଥିବି ନିରନ୍ତରେ, ପଞ୍ଚମ ସ୍ଥାନ ଦିଅ ମୋରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳିର ବାକ୍ୟ ଭାଳି ଚିତେ ସୁବର୍ଣ୍ଣ ଦେଲା ତାର ହସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପଞ୍ଚ ସ୍ଥାନ ପଞ୍ଚ ଗୁଣ, ବ୍ରାହ୍ମଣୀ ସାବଧାନ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ପ୍ରାର୍ଥନା କଲା, କାତର ପ୍ରାର୍ଥନା କରି ବିନମ୍ର ଭାବରେ ଜଣେଇଲା, ମହାରାଜ, ଚାରି ଚାରିଟା ଜାଗା ଦେଲେ, ଗୋଟେ କମ୍ ସେ କମ୍ ଭଲ ଜାଗାଟିଏ ଦିଅନ୍ତୁ।
ଜୟ।
ରାଜା ବଡ଼ ପ୍ରସନ୍ନ ହେଇ ପଞ୍ଚମ ସ୍ଥାନ ଦିଅ ମୋରେ, ଯହିଁ ମୁଁ ଥିବି ନିରନ୍ତର। ଯେତେବେଳେ କହିଲେ ଗୋଟିଏ ପଞ୍ଚମ ସ୍ଥାନ ଦିଅନ୍ତୁ, ସୁବର୍ଣ୍ଣ ଦେଲା ତାର ହସ୍ତେ, ସୁନାଟିଏ ଆଣିକି ତା ହାତରେ ଦେଲେ। କହିଲେ ଯେଉଁଠି ସୁବର୍ଣ୍ଣ ରହିବ, କଳିର ବାକ୍ୟ ଭାଳି ଚିତେ ସୁବର୍ଣ୍ଣ ଦେଲା ତାର ହସ୍ତେ। କଳି କଥାକୁ ଶୁଣି ରାଜା କହିଲେ, ଶୁଣ, ଯେଉଁଠି କଳି ସୁନା ରହିବ, ହେ କଳି, ତୁ ସେଇଠି ରହିବୁ। ଭକ୍ତବନ୍ଧୁ, ଆପଣମାନେ ଯେଉଁମାନେ ଆମ ସିଦ୍ଧାର୍ଥ ଭକ୍ତିର ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମ ଶୁଣୁଛନ୍ତି ବା ଦର୍ଶନ କରୁଛନ୍ତି, ଭୟ କରିଯିବେନି। କାହିଁକି ଭାବିଲେ ବୋଧେ ମୋରି ଘରେ ସୁନା ଅଛି ବୋଲିକି କଳି ମୋରି ଘରେ ହେଉଛି। ଆଦୌ ନୁହେଁ। କେଉଁ ସୁନାରେ କଳି ରୁହେ? ଶ୍ରୀମଦ୍ ଭାଗବତରେ ଏକାଦଶ ସ୍କନ୍ଧରେ ଭଗବାନ କହୁଛନ୍ତି, ଧାତୁନାଂ ଅସ୍ମି କାଞ୍ଚନ, ଯେତେ ଧାତୁ ଅଛି ତା ଭିତରେ ମୁଁ ହେଉଛି ସୁବର୍ଣ୍ଣ। ପୁଣି ଏଠି କହିଲେ ସୁନା ରହିବ ଯେଉଁଠି, କଳି ରହିବ ସେଇଠି। ଇଏ କେମିତିକା କଥା? ନାଇଁ, ପ୍ରକୃତରେ ଧାତୁମାନଙ୍କ ଭିତରେ ଭଗବାନ ହେଉଛନ୍ତି କାଞ୍ଚନ ବିଭୂତି ଯୋଗରେ। କିନ୍ତୁ ଇଏ କେଉଁ ସୁନାରେ କଳି ରୁହେ ନା, ଯେଉଁ ସୁନାକୁ ଆମେ ଛିନତାଇ କରି ଚୋରି କରିକି ଆଣିବା, ଡକାୟତ କରି ଆଣିବା, ଅନ୍ୟାୟ ଉପାର୍ଜିତ ଧନରେ ବ୍ୟବହାର କରିବା, ସେଇଠି କଳି ନିଶ୍ଚୟ ରହିବ। କିନ୍ତୁ କଠିନ ପରିଶ୍ରମ କରିବା ଦ୍ୱାରା ନିଜ ଉପାର୍ଜିତ ଧନ ସମ୍ପତ୍ତିର ବ୍ୟୟ କରି ଯଦି ଆମେ ସୁବର୍ଣ୍ଣ ବ୍ୟବହାର କଲେ, କେବେ ସେହି ସୁନାରେ କଳି ପ୍ରବେଶ କରିପାରିବ ନାହିଁ। ତା ଛଡ଼ା ଯଦି ଆପଣଙ୍କର ପୂର୍ବପୁରୁଷମାନେ କେଉଁଠି ସୁବର୍ଣ୍ଣ ରଖିଛନ୍ତି, ଆପଣ ଆଣିନାହାନ୍ତି, ଯେତେବେଳେ ଆପଣ ବ୍ୟବହାର କରିବାକୁ ଇଚ୍ଛା କରୁଛନ୍ତି, ତାହା ଭଗବାନଙ୍କର ପ୍ରସାଦ ଭଳି ଗ୍ରହଣ କରନ୍ତୁ। ନିଜ ଘରେ ଥିବା ଦିଅଁ ଦେବତାଙ୍କୁ ସ୍ପର୍ଶ କରାନ୍ତୁ, ପ୍ରଭୁଙ୍କୁ ପରିଧାନ କରନ୍ତୁ, ତାପରେ ପ୍ରଭୁଙ୍କର ପ୍ରସାଦ ଆପଣ ଗ୍ରହଣ କଲେ ତା ଭିତରେ କୌଣସି ଦୋଷ ରହିବ ନାହିଁ। ତେଣୁ ଭକ୍ତବନ୍ଧୁ, ସୁନା ଖରାପ ନୁହେଁ, ସୁନା ଭଲ, ମାତ୍ର ଯଦି ଅନ୍ୟାୟ ଭାବରେ ତାକୁ ଉପାର୍ଜନ କରିବେ, ଦୁଃଖେ ଅର୍ଜିତ ଯେତେ ଧନ ଗୋବିନ୍ଦ, ସେ ନୁହେଁ ସୁଖେ ପ୍ରୟୋଜନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅନ୍ୟକୁ କଷ୍ଟ ଦେଇ, ଅନ୍ୟକୁ ଦୁଃଖ ଦେଇ, ଅନ୍ୟର ତଣ୍ଟି ଚିପି ଯଦି ଆମେ ରୋଜଗାର କରିବା ଆଉ ସେଇଥିରେ ଆମେ ସୁବର୍ଣ୍ଣ ପରିଧାନ କରିବା, ସେଇ ସୁନାକୁ ଛାଡ଼ିକିରି କେବେ କଳି ଯିବ ନାହିଁ ଭକ୍ତବନ୍ଧୁ। ତେଣୁ ଏଇଭଳି ଭାବରେ ମହାରାଜ ପରୀକ୍ଷିତ କଳିକି ପାଞ୍ଚଟି ଜାଗା ଦେଲେ: ଦ୍ୟୁତ, କାମିନୀ, ପ୍ରାଣୀ ହତ୍ୟା ଏବଂ ମଦ୍ୟ। ଦ୍ୟୁତ, କାମିନୀ, ମଦ୍ୟପାନ, ପ୍ରାଣୀ ମାରଣ, ଦେବାସ୍ଥାନ, ପଞ୍ଚମ ସ୍ଥାନ ଦେଲେ ସୁବର୍ଣ୍ଣ। ପାଞ୍ଚଟି ଜାଗା ଦେଲେ। ପାଞ୍ଚଟି ଜାଗା ସିନା ମହାରାଜ ପରୀକ୍ଷିତ ଦେଇଦେଲେ, କିନ୍ତୁ ଏଇ ଜାଗାରେ ସବୁ କିଏ କିଏ ବାସ କରନ୍ତି? ସୁନ୍ଦର ଭାବରେ ଭାଗବତ ଆକାର କହୁଛନ୍ତି, ମିଥ୍ୟା ବସଇ ଦ୍ୟୁତ ମଧ୍ୟେ, କାମ କାମିନୀ ମଦ ମଧ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀ ମାରଣେ ରଜଗୁଣ, ସୁବର୍ଣ୍ଣ ମଧ୍ୟେ ରିପୁଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପଞ୍ଚ ସ୍ଥାନ ତାରେ ଦେଲା, ଯହିଁ ଅଧର୍ମ ସଙ୍ଗ ମେଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭକ୍ତବନ୍ଧୁ, ଗୋଟିଏ ଅନ୍ୟାୟର ଯଦି ଆପଣ ଆଶ୍ରୟ ନେଲେ, ତା ସାଙ୍ଗରେ ଆହୁରି ଅନ୍ୟାୟ ମାନେ ଯୋଡ଼ି ହେଇଯିବେ। କାହିଁକିନା ଗୋଟିଏ ମିଛ କଥାକୁ ଘୋଡ଼େଇବା ପାଇଁ ହେଲେ 10ଟା ମିଛ କଥା କହିବାକୁ ପଡ଼ୁଛି। ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଅଛନ୍ତି, କେହି ଜଣେ ବନ୍ଧୁ ଆପଣଙ୍କୁ ଫୋନ୍ କଲେ, ଆପଣ ନିର୍ଦ୍ଦିଷ୍ଟ ଜାଗାରେ ଥାଇକିରି ଭୁଲ ତଥ୍ୟ ଦେଇଦେଲେ, ମୁଁ ଅମୁକ ଜାଗାରେ ଅଛି, କେଉଁଠି ଅଛ, କ'ଣ କରୁଛ, ଆଉ ଗୋଟେ ଭୁଲ କଥା କହିବାକୁ ପଡ଼ିଲା। ତେଣୁ ଗୋଟିଏ ଭୁଲକୁ ଘୋରେଇବା ପାଇଁ ଯାଇ 10ଟା ଭୁଲ କରିବାକୁ ପଡ଼ିଥାଏ। ଇଏ ହେଉଛି ମିଛର କାମ। ସେଇ ମିଛ ଆଜି ସାରା ସଂସାର ଭିତରେ ବ୍ୟାପି ଯାଇଛି। ଭକ୍ତବନ୍ଧୁ, ଯେମିତି ତାଳି ପକା ଲୁଗା, ଗୋଟିଏ ଲୁଗା ଫାଟି ଯାଇଥିଲେ ଗୋଟେ ପ୍ୟାଚ୍ ପକାଇଲା ପରେ ପୁଣି ଗୋଟିଏ ଫାଟ ସୃଷ୍ଟି ହେଇଥାଏ। ତେଣୁ ଥରେ ଯଦି ମିଛ କହିବା ଆପଣ ଆରମ୍ଭ କଲେ, ଗୋଟିଏ ମିଛକୁ ଘୋରିବା ପାଇଁ ଅନେକ ମିଛ କହିବାକୁ ପଡ଼ୁଥାଏ। ଆଜିକାଲି ତ ଆପଣମାନେ ଆମେମାନେ ସମସ୍ତେ ମୋବାଇଲ ଫୋନ୍ ବ୍ୟବହାର କରୁଛେ। ଇଏ ତ ମିଛ କହିବାର ଗୋଟେ ବଢ଼ିଆ ମାଧ୍ୟମ ହେଇଯାଇଛି। ଲକ୍ଷେ ମିଛ ସେଥିରେ କୁହାଯାଉଛି। ଯଦି ଜଣେ ପଚାରୁଛି କେଉଁଠି ଅଛ, ଆପଣ ଥିବେ ଗୋଟେ ଜାଗାରେ, କହିବେ ଆଉ ଗୋଟେ ଜାଗାରେ। ତେଣୁ ଚେଷ୍ଟା କରନ୍ତୁ, ଅନ୍ତତଃ ଅତି ଜରୁରୀ ନ ପଡ଼ିଲେ, ନିହାତି ଯଦି କାହାର କଲ୍ୟାଣ ପାଇଁ ଦରକାର ପଡ଼ୁଛି, ତାହେଲେ ଆମେ କହିପାରେ, କାରଣ ସତ କହିବା, ଅପ୍ରିୟ ସତ୍ୟ କହିବାନି। କିନ୍ତୁ ପ୍ରତ୍ୟେକ କଥାରେ ସକାଳ ହେଲାଠାରୁ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ, ପହଡ଼ ଖୋଲିବାରୁ ପହଡ଼ ପଡ଼ିବା ପର୍ଯ୍ୟନ୍ତ ଯଦି ମିଛ ଚାଲିଲା, ଏ ସୃଷ୍ଟି ରହିବ କେମିତି? ଭକ୍ତବନ୍ଧୁ, ସତ୍ୟ କହିଲେ ନିଶ୍ଚୟ ରାତି ଅଧରେ ଭାତ ମିଳେ ବୋଲି ଆମ ପୁରୁଣା ଜନମାନେ କହିଛନ୍ତି। ଗାଉଁଲି ଲୋକମାନେ ଗାଁରେ ବାସ କରନ୍ତି, କିନ୍ତୁ ଏ ପୁରୁଣା କଥା ଗାଁରେ ବେଶୀ ପ୍ରଚାରିତ। ସତ କହିଲେ ଭାତ ମିଳେ। ସତ କହିବା ଜଗନ୍ନାଥ, ମିଛ କହିବା ମହାପାପ। ତେଣୁ ଯଦି ଆପଣ ଦ୍ୟୁତ କ୍ରୀଡ଼ା ଖେଳିଲେ, ମିଥ୍ୟା ବସଇ ଦ୍ୱିତ ମଧ୍ୟେ, କାମ କାମିନୀ ମଦ ମଧ୍ୟେ, ପ୍ରାଣୀ ମାରଣେ ରଜଗୁଣ, ସୁବର୍ଣ୍ଣ ମଧ୍ୟେ ରିପୁଗଣ, ଏ ପଞ୍ଚସ୍ଥାନ ତାରେ ଦେଲା, ଯହିଁ ଅଧର୍ମ ସଙ୍ଗ ମେଳା। ଦେଖନ୍ତୁ, ଗୋଟିଏ ଗୋଟିଏ ସ୍ଥାନ ଦେବାରୁ ତା ସାଙ୍ଗରେ କେମିତି ଗୋଟିଏ ପରେ ଗୋଟିଏ ମିଶି ଚାଲିଲେ। ତେଣୁ ଏସବୁ କଥାକୁ ଜାଣିଲା ପରେ ମହାରାଜ ପରୀକ୍ଷିତ ତ କହିଦେଲେ, ଯେଉଁଠି ଅନ୍ୟାୟ ଅନୀତି ଥିବ ସେଇଠି କଳି ରହିବ। କଳି କିନ୍ତୁ ବଡ଼ ମନ ଖୁସିରେ ଚାଲିଲେ। କିନ୍ତୁ ବିଜ୍ଞଜନମାନେ ଶ୍ରୀମଦ ଭାଗବତ ଶ୍ରବଣ କଲା ପରେ, ଅନ୍ତତଃ ଆପଣମାନେ ଯେଉଁମାନେ ଶ୍ରୀମଦ ଭାଗବତ ଭଗବାନଙ୍କୁ ସିଦ୍ଧାର୍ଥ ଭକ୍ତିର ଏହି ପବିତ୍ର କାର୍ଯ୍ୟକ୍ରମରେ ଶୁଣୁଛନ୍ତି, ଟିକେ ସତର୍କ ହେବେ। ଯାହା କରୁଥିଲେ ପୁଣି ଭୁଲ କରିବା, ପଥ ନ ଜାଣି ଯେହୁ ହୁଡ଼େ ସେ ପ୍ରାଣୀ କେବେ ନ ପଡ଼େ। କିନ୍ତୁ ପଥ ଜାଣିଣ ଯେଉଁ ହୁଡ଼େ, ଆପଣ ଜାଣିନାହାନ୍ତି ଭୁଲ କରିଛନ୍ତି, ଭଗବାନ କ୍ଷମା କରିଦେବେ। ଜାଣିକିରି ଯଦି ଭୁଲ କଲେ ଆଉ ପ୍ରଭୁ କ୍ଷମା ଦେବେ ନା? ତେଣୁ ଭକ୍ତବନ୍ଧୁ, ଏଣୁ ଏମାନଙ୍କୁ ସେବନ ନ କରେ ବିଜ୍ଞ ଯେଉଁ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଧର୍ମଶୀଳ ଯେହ୍ନେ ମେରୁ, ଶୋଭାବେ ଲୋକପତି ଗୁରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏଣୁ ଏମାନଙ୍କୁ ସେବନ ନ କରେ ବିଜ୍ଞ ଯେଉଁ ଜନ, ଯେଉଁ ଜନ ବିଜ୍ଞ, ଯେ ପଣ୍ଡିତ ଲୋକ, ଯେ ସ୍ଥିତଧୀ ଲୋକ, ଯେ ସ୍ଥିତପ୍ରଜ୍ଞ ଲୋକ, ସେ ବୁଝିନେଲେ କଳି ଏ ପାଞ୍ଚଟି ଜାଗାରେ ବାସ କରେ।
ଜୟ।
ଜୀବନରେ ବ୍ରତ କରିବି, ଆଜିଠାରୁ ମୁଁ ଚାଷ ପଶା ଖେଳିବି ନାହିଁ, ପରନାରୀ ଗମନ କରିବି ନାହିଁ, ପ୍ରାଣୀ ହତ୍ୟା କରିବି ନାହିଁ କିମ୍ବା କାହା ଦ୍ୱାରା କରେଇବି ନାହିଁ। କିଛି ଲୋକ କହନ୍ତି ଆମେ କ'ଣ ପ୍ରାଣୀ ହତ୍ୟା କରୁଛୁ, ସିଏ ତାର ପ୍ରାଣୀ ହତ୍ୟା କରି ଦେଉଛି ବୋଲି ଆମେ ଖାଉଛୁ ନା ଆଉ। କିନ୍ତୁ ମନୁସ୍ମୃତିରେ ଅଛି, ଗୋଟେ ଜୀବକୁ ହତ୍ୟା କଲାବେଳେ କେତେ ଜଣ ସେଥିରେ ପାପୀ ନା, ଯିଏ ପାଳିଥିଲା 1 ନମ୍ବର, ଯିଏ ବିକ୍ରି କଲା 2 ନମ୍ବର, ଯିଏ କିଣିଲା ସେ 3 ନମ୍ବର, ଯିଏ ତାକୁ ମାରିଲା ସେ 4 ନମ୍ବର, ସେଠୁ ଯିଏ କିଣିକିରି ନେଲା ସେ 5 ନମ୍ବର, ଯିଏ ଭକ୍ଷଣ କଲା ସେ 6 ନମ୍ବର, ଯିଏ ଦେଖିଲା ବି ସେ ପାପୀ। ତ ବିଚାର କରୁଛନ୍ତି ତ କେହି ଯଦି ଭାବୁଥିବେ ଆମେ କ'ଣ କରୁଛୁ, ସେ ଯାଇକରି ହୋଟେଲରେ ଖାଇଦେଲୁ, ନାଇଁ, ଏଥିରେ ସମସ୍ତେ ଏତେ ଜଣ ପାପୀ ହେଉଛନ୍ତି ବୋଲି ମନୁସ୍ମୃତିରେ କୁହାଯାଇଛି। ଭକ୍ତବନ୍ଧୁ, ଏଇଥିରେ କଳି ବାସ କରୁଛି। ତେଣୁ ଆମେ ଯଦି ଶୁଦ୍ଧ ସାତ୍ୱିକ ନିର୍ମଳ ଆୟୁର୍ବେଦିକ ଭୋଜନ କରିବା, ଆମର ହୃଦୟ ଶାନ୍ତ ରହିବ, ଆୟୁଷ୍ୟ ବୃଦ୍ଧି ହେବ, ତେଜ ବୃଦ୍ଧି ହେବ। କିନ୍ତୁ କଟମୂଳ ଲବଣା ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦା। ରାଜସିକ ଖାଦ୍ୟ ଖାଇଲେ ଦୁଃଖ ମିଳିବ ଆଉ ଶୋକ ବି ମିଳିବ। ତେଣୁ ବିଜ୍ଞଜନମାନେ ଜାଣିକିରି ଦ୍ୟୁତ ଖେଳନ୍ତି ନାହିଁ, କାମିନୀ ପ୍ରତି ଆସକ୍ତ ନାହିଁ, ମଦ୍ୟପାନ ମଧ୍ୟ ଛୁଇଁବାର ନାହିଁ, ଦ୍ୟୁତ କାମିନୀ ମଦ୍ୟପାନ, ପ୍ରାଣୀ ହତ୍ୟା କରନ୍ତିନି, ଶୁଦ୍ଧ ସାତ୍ୱିକ ଭୋଜନ କରନ୍ତି। ଆଉ ସୁବର୍ଣ୍ଣ ତ ଅସଲି ସୁନା କିଏ? ସତରେ କାଳିଆ ସୁନାକୁ ପାଇଲା ପରେ ଆଉ କେଉଁ ସୁନା ପଛରେ ଗୋଡ଼ିବାକୁ ଇଚ୍ଛା ହେବ? ସୁନା ତ ସୁନା, ମୋ କାଳିଆ ସୁନା। ସେଇଥିପାଇଁ ସନ୍ଥ ପ୍ରେମାଚାର୍ଯ୍ୟ ମଧୁସୂଦନ କୁହନ୍ତି, କାଳିଆ ସୁନା କିଛି ମୋର ନାହିଁ କାମନା,
କାଳିଆ ସୁନା କିଛି ମୋର ନାହିଁ କାମନା,
କାଳିଆ ସୁନା କିଛି ମୋର ନାହିଁ କାମନା,
କାଳିଆ ସୁନା କିଛି ମୋର ନାହିଁ କାମନା।
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
କାହିଁକି ମନା।
କାଳିଆ ସୁନା କିଛି ମୋର ନାହିଁ କାମନା, କାଳିଆ ସୁନା କିଛି ମୋର ନାହିଁ କାମନା।
ବୋଲେ ଶ୍ରୀକୃଷ୍ଣ ଭଗବାନ କି ତ ମାଣିକ ତ ମାଣିକ ମୋ କଳା ମାଣିକ, ସୁନା ତ ସୁନା ମୋ କାଳିଆ ସୁନା।
ଜୟ।
ସେଇ ସୁନାକୁ ଚାହିଁଲା ପରେ ଆଉ କେଉଁ ସୁନା ପଛରେ ଘୋଡ଼େଇବା? ତେଣୁ ଭକ୍ତବନ୍ଧୁ, ବିଜ୍ଞଜନମାନେ ଏଇଭଳି ଭାବରେ ଏ ପାଞ୍ଚଟି ଜିନିଷରୁ ଦୂରେଇ ରୁହନ୍ତି। ଏଇ କଥାକୁ ଆଜି ଶ୍ରୀମଦ ଭାଗବତରେ ସୁନ୍ଦର ଭାବରେ ପରୀକ୍ଷିତ ମହାରାଜଙ୍କର ଏବଂ କଳିଙ୍କର କଥୋପକଥନ ଚାଲିଛି। ଏଇଠି ନିର୍ମଳ ଭାଗବତ ବାଣୀ ସୁଜନେ ତର ଏହା ଶୁଣି କହଇ ଜଗନ୍ନାଥ ଦାସ ସେ ହରି ଚରଣେ ବିଶ୍ୱାସ। ବୋଲ ଭାଗବତ ଭଗବାନ କି ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ କଳି ନିଗ୍ରହ ନାମ ସପ୍ତଦଶୋଧ୍ୟାୟ।
ଜୟ।